ସମୟକୁ ଅପେକ୍ଷା କରିଛନ୍ତି ରିୟା, ଆଉ ନିଜର ଇନଷ୍ଟା ପୋଷ୍ଟରେ ଏଭଳି କିଛି ଉତ୍ତର ରଖି ନିଜର ସଫେଇ ଦେବାକୁ ଚେଷ୍ଟା କରିଛନ୍ତି। ରିୟା ଦେ ଏବଂ ତାଙ୍କ ସ୍ୱାମୀ ସୁନୀଲ କେଉଁଠି ଅଛନ୍ତି ତାହା କେହି ବି ଜାଣିନାହାନ୍ତି। ଆଉ ଏପଟେ ତାଙ୍କ ଘରେ କାମ କରୁଥିବା ସହାୟିକା ବର୍ଷା ଅଭିଯୋଗ କରିବା ପରେ ପୋଲିସର ତଦନ୍ତ କେତେ ବାଟ ଆଗକୁ ଯାଇଛି ତାହା ତ ପୋଲିସ ହିଁ କହିପାରିବ। ହେଲେ ଅନ୍ୟପଟେ ନିଜ ପକ୍ଷକୁ ଏଭଳି କିଛି ଢଙ୍ଗରେ ଉପସ୍ଥାପିତ କରିଛନ୍ତି ଅଭିନେତ୍ରୀ ରିୟା ଦେ। ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଆଉ କହିଛନ୍ତି, "The truth does not require your participation in order to exist" ଆଉ "ବୁଲସିଟ୍ ଡଜ୍", ଏଭଳି କିଛି ବି ରଖିଛନ୍ତି। ଅର୍ଥାତ୍ ସେ କହୁଛନ୍ତି ଯେ ତାଙ୍କ ବିରୋଧରେ ଯେଉଁ ସବୁ ସାମାଜିକ ଗଣମାଧ୍ୟମରେ କଥାବାର୍ତ୍ତା, ଚର୍ଚ୍ଚା ଏବଂ ଯେଉଁ ବୟାନବାଜି ଆସିଛି, ଏହା କେବଳ ମିଛ ମାତ୍ର। ଏବଂ ଏହା ସହିତ ସେ କହିଛନ୍ତି ଯେ ଧୈର୍ଯ୍ୟର ଆବଶ୍ୟକତା ରହିଛି, ସତ ସବୁବେଳେ ସାମ୍ନାକୁ ଆସିବ। ତା ସହିତ ଜୟ ଜଗନ୍ନାଥ ମଧ୍ୟ ଲେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ତାଙ୍କ ଘରେ କାମ କରୁଥିବା ସହାୟିକା ଜଣକ ଆଣିଥିଲେ ତାଙ୍କ ଆଉ ତାଙ୍କ ସ୍ୱାମୀଙ୍କ ଉପରେ ସଙ୍ଗୀନ ଅଭିଯୋଗ।
କୁଆଡ଼େ ବାହାରକୁ ଟିକେ ଗଲେ ତାଲା ମାନା ହିଁ ଯାତେ।
ମାନେ 2 ଦିନ 3 ଦିନ ଗଲେ ବି ତାଲା ପକେଇ ଦେଇକି ଯାଆନ୍ତି।
ଅଧଘଣ୍ଟା ପାଇଁ ଗଲେ ବି ତାଲା ପକାନ୍ତି।
ମାନେ ତାଲା ପକେଇକି ରହୁଥିଲେ?
ହଁ, ଇଏ ଭିତରେ ରୁହନ୍ତି, ସେ ବାହାରେ ତାଲା ପକାନ୍ତି।
କେତେ ବର୍ଷ ହେଲାଣି ତମର ଘରେ ରହୁଥିଲ?
କେତେ ବର୍ଷ?
ଦେଢ଼ ବର୍ଷ।
ଆଚ୍ଛା, ଏ ଯୋଉ ମଦ ପିଇକି ଆଟାକ୍ କିଏ କଲା ଆଉ କାନ ଧରିକି ବସୁଠୁ କିଏ କଲା?
ରିୟା କଲା, କାନ ଯୋଉ କାନ ଧରିନା ଆଉ ତା ବର ମଦ ପିକେନା ଯୋଉ ବିୟର ଯୋଉ
ବୋତଲ। ଆଚ୍ଛା, ଇଏ ତୁମେ ଚାଲି ପାରୁନ କଣ ପାଇଁ?
ଚାଲିନା, ଯୋଉ ବସ ଉଠୁ ମାଡ଼ମୁଡ଼ି ହେଲା ନା, ସେଥିନାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି।
ଆଚ୍ଛା, କି କେତେଥର ବସ୍ ଉଠୁ ଗଲେ?
10 ଥର ବସ ଉଠେନା, ଆହୁରି 10 ଥର ହେଲା। ହଁ, ମୁଁ ତ ଯାଇଛି ବହୁତ ଥର, ସିଗାରେଟ ପାଇଁ ହିଁ ଯାଇଛି ରିୟା ନାଇକି।
ଇଏ କଣ କୁହେ?
ଦୋକାନକୁ ଯା ମାନେ ସିଗାରେଟ ଆଣିଦେବ ଲାଇଟ୍।
ଆଚ୍ଛା, ପୋଲିସ ପଚାରିଲା କଣ?
ଆଉ ତାଙ୍କ ପାଖରେ ମୋ ଆଧାର କାର୍ଡ, ମୋ ସାର୍ଟ ପ୍ୟାଣ୍ଟ ସବୁ ତାଙ୍କ ପାଖେ ହିଁ ଅଛି।
ତାଙ୍କ ଘରେ କାମ କରୁଥିବା ସହାୟିକା କହିବା ହିସାବରେ ରିୟା ତାଙ୍କୁ ସିଗାରେଟ୍ ଆଣିବା ପାଇଁ ପଠାଉଥିଲେ। ତାଙ୍କ ସ୍ୱାମୀ ବିୟର ବୋତଲରେ ତାଙ୍କୁ ମାଡ଼ ମାରୁଥିବା ସହିତ ତାଙ୍କୁ ବସ୍ ଉଠ ମଧ୍ୟ କରାଉଥିଲେ। ଏମିତିକି ଘରେ ବନ୍ଦ କରି ଚାଲି ଯାଉଥିଲେ ରିୟା ଆଉ ତାଙ୍କ ସ୍ୱାମୀ। ତେବେ ବାସ୍ତବିକ ସତ କଥା କ'ଣ, ସାମାଜିକ ଗଣମାଧ୍ୟମରେ କେବଳ ଏକ ପୋଷ୍ଟ କରି ଚୁପ୍ ବସି ପଡ଼ିଛନ୍ତି ରିୟା। କିନ୍ତୁ ପ୍ରକୃତ ସତ କେବେ ରିୟା ଦେ ସାମ୍ନାକୁ ଆସି କହୁଛନ୍ତି? ଆଉ ଅନ୍ୟପଟେ ଅଭିଯୋଗ ଉପରେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।